ରାଜ୍ୟରେ କଂଗ୍ରେସ କରୁଛି ସର୍ଭେ। ସର୍ଭେ ଦାୟିତ୍ୱରେ କାନୁଗୋଲୁ। ମେଣ୍ଟର ଭରପୁର ଫାଇଦା ଉଠାଇବା ଲକ୍ଷ୍ୟରେ ପ୍ରଦେଶ କଂଗ୍ରେସ। ଓଡ଼ିଶାରେ ଏବେ ନୂଆ ମେଣ୍ଟକୁ ନେଇ ଚହଳ ପଡ଼ିଛି। ଏଭଳି ସ୍ଥିତିରେ ମୌକା ଦେଖି ଛକ୍କା ମାରିବାକୁ ଚେଷ୍ଟା କରୁଛି କଂଗ୍ରେସ। ଆଉ ଏହି ସମୟରେ କଂଗ୍ରେସରେ ଭେଟରାନ ଶ୍ରୀକାନ୍ତ ଜେନା ମଧ୍ୟ କଂଗ୍ରେସକୁ କମ୍ବ୍ୟାକ୍ କରିଛନ୍ତି। ଯଦି ବିଜେଡି ଏବଂ ବିଜେପି ମେଣ୍ଟ ହୁଏ, ତେବେ କଂଗ୍ରେସ ଏହାର ଫାଇଦା ନେବ ବୋଲି କୁହାଯାଉଛି। କଂଗ୍ରେସ ନିଜ ଦଳକୁ ଆହୁରି ସୁଦୃଢ଼ କରିବାକୁ ଏବଂ ନିର୍ବାଚନରେ ଲୋକମତକୁ ନିଜ ସପକ୍ଷରେ ନେବାକୁ ନିଯୁକ୍ତ କରିଛି ଏକ ପାୱାରଫୁଲ ରଣନୀତିଜ୍ଞଙ୍କୁ। ଆଉ ସେଇ ରଣନୀତିକାରଙ୍କ ଟିମ୍ ପୁରା ଓଡ଼ିଶାରେ ସର୍ଭେ କରୁଛନ୍ତି। ତେବେ ସର୍ଭେର ରିପୋର୍ଟ ଅନୁସାରେ ହିଁ କଂଗ୍ରେସ ତାର ବିଧାୟକ ପ୍ରାର୍ଥୀ ଦେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ ରାଜ୍ୟ କଂଗ୍ରେସର ଷ୍ଟ୍ରାଟେଜି ପ୍ଲାନର ହେଉଛନ୍ତି 22 ବର୍ଷୀୟ ସୁନୀଲ କାନୁଗୋଲୁ। ରାଜ୍ୟରେ କଂଗ୍ରେସ ସ୍ଥିତି ସୁଧାରିବା ପାଇଁ ପ୍ରସ୍ତୁତ କରୁଛନ୍ତି ରୋଡ ମ୍ୟାପ୍। ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟରେ ଅନେକ ଅଞ୍ଚଳ ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ଭୁବନେଶ୍ୱରରେ ଟିମ୍ ବଛା ବଛା ସଦସ୍ୟ ଟିମ୍ର ତଥ୍ୟ ସଂଗୃହୀତ କରି ପଠାଉଛନ୍ତି ନୂଆଦିଲ୍ଲୀ ସ୍ଥିତ ଦଳର ମୁଖ୍ୟାଳୟକୁ। ଦଳ କେଉଁ କେଉଁ ସମସ୍ୟା ସାମ୍ନା କରିବାକୁ ଯାଉଛି ଆଉ ଏହାର କିପରି ସମାଧାନ କରାଯାଇପାରିବ, ଏନେଇ ଟିମ୍ ରିପୋର୍ଟ ପ୍ରସ୍ତୁତ କରି ରାହୁଲ ଗାନ୍ଧୀଙ୍କୁ ଏକ ସ୍ୱତନ୍ତ୍ର ରିପୋର୍ଟ ପଠାଉଥିବା ଜଣାପଡ଼ିଛି। ଏଥିରେ ମୁଖ୍ୟତଃ ଚାରୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ, ରାଜ୍ୟରେ ଦଳ ନିକଟରେ ଆର୍ଥିକ ସମସ୍ୟା ରହିଥିବା କୁହାଯାଉଛି। ଦ୍ୱିତୀୟ, ଦଳ ପାଖରେ ପୁଳାପୁଳା ପ୍ରସଙ୍ଗ ରହିଥିଲେ ବି ଲୋକଙ୍କ ପାଖକୁ ଯାଇ ମୁଦ୍ଦା ଉଠାଇ ପାରୁନି ଦଳ। ତୃତୀୟ, ବିଶ୍ୱାସଯୋଗ୍ୟ ନେତା ନ ପାଇ କଂଗ୍ରେସ କର୍ମୀ ଏକ ପ୍ରକାର ଦିଗହୀନ ହୋଇପଡ଼ିଛନ୍ତି। ଚତୁର୍ଥରେ, ଦକ୍ଷିଣ ଓଡ଼ିଶାରେ ଦଳ ପ୍ରତି ବିପୁଳ ସମର୍ଥନ ରହିଛି, ହେଲେ ଗୋଷ୍ଠୀ କନ୍ଦଳ ଦଳକୁ ପଛକୁ ଟାଣୁଛି। ଟିମ୍ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଆହୁରି କହିଛି, ରାଜ୍ୟରେ ଦଳ ଭାଗ ଭାଗ ହୋଇଥିବା କାରଣରୁ ଜାତୀୟ ସ୍ତରରେ ଚାଲିଥିବା କୃଷି ଆନ୍ଦୋଳନର ପ୍ରଭାବ ଏଠାରେ ପଡ଼ୁନାହିଁ। ଓଡ଼ିଶାରେ ଚାଷୀଙ୍କୁ ଏକାଠି କରି ରଣନୀତି ପ୍ରସ୍ତୁତ କରିବାକୁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ସୁପାରିଶ କରିଛନ୍ତି ସୁନୀଲ। 2022 ଏପ୍ରିଲରେ ସେ ପାର୍ଟିର ଷ୍ଟ୍ରାଟେଜି ପ୍ଲାନର ଭାବେ କଂଗ୍ରେସରେ ଯୋଗ ଦେଇଥିଲେ। ଗତବର୍ଷ କଂଗ୍ରେସ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରାର ମାଷ୍ଟର ପ୍ଲାନ୍ ମଧ୍ୟ କାନୁଗୋଲୁ ଥିଲେ। ସେ ରାହୁଲଙ୍କ ଜଣେ ନିକଟତର ପରାମର୍ଶଦାତା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।